ରେମୁଣା ଇମାମୀ ସ୍ଥିତ ଜଗନ୍ନାଥ ମନ୍ଦିରର ବାହୁଡ଼ା ଯାତ୍ରା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମାଉସୀମା ମନ୍ଦିରରୁ 9 ଦିନ ପରେ ଫେରିଛନ୍ତି ମହାପ୍ରଭୁ। ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ରଥ ଟଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କିଛି ଶ୍ରଦ୍ଧାଳୁ ନାଚ ଗୀତ ମଧ୍ୟ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରଥଟଣାରେ ଜିଲ୍ଲାର ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ସିନେ କଳାକାର ମଧ୍ୟ ଉପସ୍ଥିତ ରହିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ଏନେଇ ମନ୍ଦିର କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ବହୁତ ଧନ୍ୟ ମନେ କରୁଛି। ବାହାଘର ପରେ ପ୍ରଥମ ରଥ ଆଉ ରଥ ଦିନ ଯାଇଥିଲି ପୁରୀରେ, ଆଉ ସେଇଠି ଦର୍ଶନ ପାଇବାକୁ ମିଳିଲା ଭଗବାନଙ୍କର, ମହାପ୍ରଭୁଙ୍କର। ଆଉ ଆଜି ବାହୁଡାରେ ନିଜ ଜନ୍ମ ମାଟିରେ ଆସିଛି, ବାଲେଶ୍ୱର ଇମାମୀ ଜଗନ୍ନାଥ ଟେମ୍ପଲର ଏତେ ସୁନ୍ଦର ବାହୁଡା ଯାତ୍ରା, ତାର ଗୋଟେ ଅଂଶଗ୍ରହଣ କରିପାରୁଛି। ତେଣୁ ସମସ୍ତ ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ କି ମତେ ସେଇ ଗୋଟେ ସୁଯୋଗ ଦେଲେ ଆଉ ବହୁତ ଖୁସି ଲାଗୁଛି। ଆଣ୍ଡ ମୋ ହଜବେଣ୍ଡ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି। ତ ଦି ଜଣ ଯାକଙ୍କୁ ଆଜି ସୁଯୋଗ ମିଳିଲା ରଥ ଟାଣିବା ପାଇଁ, ତେଣୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। Thank you.
ଆଜି ଇମାମୀ ଜଗନ୍ନାଥ ମନ୍ଦିର ଆଜି ବାହୁଡ଼ା ଯାତ୍ରା ପାଳନ କରାଯାଉଛି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ ଫେରିବେ ଏବଂ ଏହି ପରିପ୍ରେକ୍ଷୀରେ ଖୁବ ସୁନ୍ଦର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ମଧ୍ୟ ଇମାମୀ ଜଗନ୍ନାଥ ମନ୍ଦିର ଆୟୋଜନ କରାଯାଏ। ଆଜି ଭକ୍ତମାନଙ୍କ ବହୁତ ଅଦ୍ଭୁତ ପ୍ରକାର ସମାଗମ ହେଇଛି। 2 ବର୍ଷ କୋଭିଡ ମହାମାରୀ ସମୟରେ ସମସ୍ତ ଦର୍ଶନ ପାଇପାରିନଥିଲେ, ଆଶୀର୍ବାଦ ପାଇନଥିଲେ ପ୍ରଭୁଙ୍କର, କିନ୍ତୁ ଆଜି ଖୁବ ସୁନ୍ଦର ପାଗ ମଧ୍ୟ ହେଇଛି ଏବଂ ଭକ୍ତମାନଙ୍କର ବହୁତ ଭିଡ଼ ହେଇଛି। ମୁଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନ ମଙ୍ଗଳ ହେଉ, ମୟ ହେଉ ଏବଂ ପ୍ରତ୍ୟେକ ବର୍ଷ ଆମେ ରଥଯାତ୍ରା ପ୍ରାୟ ଉତ୍ସବ ଆମେ ସମସ୍ତେ ମିଶି ପାଳନ କରିବା ଏବଂ ବାଲେଶ୍ୱର ଯୋଉ ଭାଇଚାରା ସହର ଅଛି, ଇଏ ସବୁଦିନ ଏଭଳିଆ ରହୁ, ସମସ୍ତଙ୍କର ମଙ୍ଗଳ ହେଉ।
जहाँ जगन्नाथ प्रभु खुद बैठे हो, वहाँ न तो कुछ कार्यक्रम आपके हाथ में है, न व्यवस्था आपके हाथ में है। वो खुद संभाल रहे हैं रथ पे बैठ के, तो व्यवस्था क्या देखनी है, कार्यक्रम क्या देखना है? प्रभु की बहुत बड़ी कृपा है, बालासोर के लोगों का बहुत बड़ा आशीर्वाद है, डिस्ट्रिक्ट के लोगों का बहुत बड़ा आशीर्वाद है, मीडिया वाले, पुलिस वाले, हर आदमी, सब इस कार्यक्रम को सफल बनाने में सबका सहयोग रहता है और उसके लिए हम सबको, मैं मंदिर कमेटी की तरफ से सबको धन्यवाद देता हूँ। Thank you.
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।